ସୁକିନ୍ଦାରେ ଛାତ୍ର ବିଜେଡ଼ିର ରଣ ହୁଙ୍କାର, ମୋହନ ସରକାର ଇସ୍ତଫା ଦିଅ, ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ରାଜ୍ୟରେ ଜଣେ ସୌମ୍ୟଶ୍ରୀ ନା ଆହୁରି ଅଛନ୍ତି, ଜଣେ ଜଳିଗଲେ ଆଉ କେତେ ଭିତରେ ଭିତରେ ଜଳୁଛନ୍ତି। ଛାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ ଆମ କ୍ୟାମ୍ପସ? ଭବିଷ୍ୟତ ଗଢ଼ିବା ବଦଳରେ ଜୀବନ ନେଉଛି କି ଶିକ୍ଷାନୁଷ୍ଠାନ? ସୌମ୍ୟାଶ୍ରୀ ବିଶି କେବଳ ଜଣେ ମୃତ ଛାତ୍ରୀ ନୁହନ୍ତି, ଆଜି ସାରା ରାଜ୍ୟ ପାଇଁ ଏକ ଆନ୍ଦୋଳନ। ସୌମ୍ୟାଶ୍ରୀ ନିଜକୁ ଜାଳି ଦେଇଛନ୍ତି ସତ, କିନ୍ତୁ ସମସ୍ତଙ୍କୁ ଦେଇଯାଇଛନ୍ତି ବ୍ୟବସ୍ଥା ବିରୋଧରେ ଲଢ଼େଇ କରିବାର ସାହସ। କହିଯାଇଛନ୍ତି ନିର୍ଯାତନା ବିରୋଧରେ ଚୁପ୍ ନୁହେଁ, ଜୋରଦାର ବିରୋଧ କର, ଆଉ ଦେଖେଇ ଦେଇଛନ୍ତି କେତେ ଫମ୍ପା ଆମ ବ୍ୟବସ୍ଥା। ଏନେଇ ଆଜି ଯାଜପୁର ଜିଲ୍ଲା ସୁକିନ୍ଦା ମହାବିଦ୍ୟାଳୟରେ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ, ମୃତ୍ୟୁ ପାଇଁ ମୋହନ ସରକାର ଦାୟୀ, ତୁରନ୍ତ ବିଜେପି ସରକାର ଇସ୍ତଫା ଦାବି ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦାବି କରି ଛାତ୍ର ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉଚ୍ଚଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ଜିଲ୍ଲାର ସୁକିନ୍ଦା ମହାବିଦ୍ୟାଳୟ ସହିତ ପ୍ରମୁଖ ମହାବିଦ୍ୟାଳୟ ଏନ୍ଏସ୍ସି କଲେଜ ଯାଜପୁର ଓ ବ୍ୟାସନଗର କଲେଜରେ ଆନ୍ଦୋଳନରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସରକାର ଜଣେ ଛାତ୍ରୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବାରୁ ଛାତ୍ରୀ ଜଣକ ଆତ୍ମାହୁତି ଦେଲା, ଏଥିପାଇଁ ମୋହନ ସରକାର ଦାୟୀ, ତୁରନ୍ତ ଇସ୍ତଫା ଦିଅ। ଛାତ୍ରୀ ମହିଳାମାନଙ୍କ ସୁରକ୍ଷା ଦାବି ଦେବା ବିଜେପି ସରକାର ଅଯୋଗ୍ୟ, ତୁରନ୍ତ ଇସ୍ତଫା ଦିଅ। ବିଜେଡି କଂଗ୍ରେସ ପକ୍ଷରୁ ମୋହନ ସରକାରଙ୍କ ଇସ୍ତଫା ଦାବି କରାଯାଇଛି।
ଆଜି ଏଇଠି ଯେଉଁ ପ୍ରୋଟେଷ୍ଟ ହେଉଥିଲା, ଆମର ଏବେକା ନ୍ୟୁଜ୍ FM କଲେଜରେ ଯେଉଁ ଝିଅଟି ଆତ୍ମାହୁତି ଦେଇଛି, ଯାହା ଉପରେ ତାଙ୍କ କଲେଜର HOD ଯିଏ ତାଙ୍କ ଡିପାର୍ଟମେଣ୍ଟର ଥିଲେ, ସେ ଅତ୍ୟାଚାର ଏତେ ମାତ୍ରାରେ କରିଥିଲେ ଯେ ସେ ନ ସହିପାରିକି ଆତ୍ମାହୁତି ଦେଇଛି, ଯେଉଁଥିପାଇଁ ପୁରାପୁରି ଭାବରେ ମୋହନ ସରକାର ଦାୟୀ ଆଉ ଶିକ୍ଷାମନ୍ତ୍ରୀ ଦାୟୀ। ତେଣୁକରି ଆମର ଦାବି ହେଉଛି ମୋହନ ସରକାରଙ୍କର ଇସ୍ତଫା ଦେବେ ଆଉ ଶିକ୍ଷାମନ୍ତ୍ରୀ ବି ଇସ୍ତଫା ଦେବେ। ସେଇଟା ନିହାତି ଭାବରେ ଗୋଟେ ବହୁତ ନିନ୍ଦନୀୟ କଥା, ଯେଉଁଟାକି ଛାତ୍ରୀ ଉପରେ ହେବା କଥା ନୁହଁ। ଯେବେଠୁ ମାନେ ବିଜେପି ସରକାର ଜିତିଛି, ସେବେଠୁ ଝିଅମାନଙ୍କ ଉପରେ ଅତ୍ୟାଚାର ହିଁ ଚାଲିଛି। ଗୋଟେ ପରେ ଗୋଟେ ରେପ୍ ହେଉଛି, ବହୁତ ସାରା ମର୍ଡ଼ର ହେଉଛି, ଯେଉଁଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର ଦାୟୀ। ମୁଁ ଗୋଟେ ଝିଅ ହେଇକି ମୁଁ ନିଜେ ଚାହିଁବି ଯେ ଯାହା ବି ହେଇଛି ସେ ଝିଅଟା ପ୍ରତି, ଏବେ ତ ସେ ରିଟର୍ଣ୍ଣ ଆସିପାରିବନି, ସେ ତ ଆଉ ଫେରି ଆସିପାରିବନି ଯାହା ବି ହେଇଛି। ତେଣୁକରି ତା ପରିବାରକୁ ଅଧିକରୁ ଅଧିକ 5 କୋଟି ନିହାତି ଦେବା ଦରକାର।
ଏଇଟା ହେଉଛି ତମର ଦାବି?
ଅବଭିୟସଲି।